ବ୍ରିଜ୍ ଉପରେ ପାଣି, ଅଟକି ରହିଛି ଯାନବାହନ। କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ପରେ କିଛି ଏଭଳି ସ୍ଥିତି ଉପୁଜିଛି। ପାହାଡ଼ରେ ପ୍ରବଳ ବର୍ଷା ହେବା ଯୋଗୁଁ ଛାମରି ନଦୀରେ ଜଳସ୍ତର ହଠାତ୍ ବଢ଼ିଯାଇଛି। ଫଳରେ ବଙ୍ଗଳାଗୁଡ଼ାର ଅସ୍ଥାୟୀ ପୋଲ ଉପରେ 3 ଫୁଟରୁ ଅଧିକ ଉଚ୍ଚର ପାଣି ଚାଲୁଛି। କୋରାପୁଟ ରାୟଗଡ଼ା ଜାତୀୟ ରାଜପଥରେ ଏବେ ଯାନବାହନ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଏହା ପୂର୍ବରୁ ପୁରୁଣା ବ୍ରିଜ୍ଟି ଗତବର୍ଷ ଭୁଶୁଡ଼ି ପଡ଼ିଥିଲା। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ଏ ଯେଉଁ ଚିତ୍ର ଆମେ ଦେଖୁଛୁ, ଯେଉଁଭଳି ଭାବରେ ବ୍ରିଜ୍ ଉପରେ ଇଏ 3 ଫୁଟ ଉଚ୍ଚର ପାଣି ଚାଲିଛି ଏବଂ ଏକ ପ୍ରକାରର ବିଚ୍ଛିନ୍ନ ହୋଇପଡ଼ିଛି ଅଞ୍ଚଳ, ସ୍ଥିତି କ'ଣ ବର୍ତ୍ତମାନ ସେଠାକାର?
ନିଶ୍ଚୟ ଦେଖନ୍ତୁ, ଆଜି ଅପରାହ୍ନରେ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା ଏବଂ ପାହାଡ ଉପରେ ବି ଯେହେତୁ ବର୍ଷା ପ୍ରବଳ ମାତ୍ରାରେ ହେଲା, ତ ହଠାତ୍ ଚାମରି ନଦୀ ଯୋଉ ରହିଛି ଆମର କୋରାପୁଟରୁ 12-15 କିଲୋମିଟର ଦୂରରେ, ସେ ନଦୀ ଉପରେ ମାନେ ପାଣି ପଳେଇ ଆସିଛି ଏବଂ ପ୍ରବଳ ମାତ୍ରାରେ ପାଣି ଆସିବା ଯୋଗୁଁ ଏକ ଅସ୍ଥାୟୀ ପୋଲ ଉପରେ 3 ଫୁଟର ପାଣି ବର୍ତ୍ତମାନ ଚାଲୁଛି। ବର୍ତ୍ତମାନ ସୁଦ୍ଧା ବି ପାଣିର ସେ ପ୍ରଖରତା ରହିଛି। ତେବେ ଆପଣ ଜାଣିଥିବେ, ଗତ ବର୍ଷ ଅଗଷ୍ଟ ମାସରେ ମଧ୍ୟ ଏକ ଆଣ୍ଟସ୍ପାନ ଭୁଶୁଡି ଯିବାରୁ 60 ଫୁଟର ବ୍ରିଜଟି ହଠାତ୍ 20 ଫୁଟ ତଳକୁ ଖସି ପଡିଥିଲା ଏବଂ ତାର କିଛି ମାସ ପରେ ଯାନବାହନ ଯେହେତୁ ଅସୁବିଧା ହେଲା ଏବଂ ଲୋକଙ୍କର କମ୍ୟୁନିକେସନ ପାଇଁ ଏକ ଅସ୍ଥାୟୀ ପୋଲ ହ୍ୟୁମ୍ ପାଇପ୍ ଦେଇକି ନିର୍ମାଣ କରାଯାଇଥିଲା ଏବଂ ସେଥିରେ ଅସୁରକ୍ଷିତ ଭାବରେ ମଧ୍ୟ ଗାଡି ଯିବା ଆସିବା କରୁଥିଲା। କିନ୍ତୁ ଆଜି ଦେଖିବାକୁ ମିଳୁଛି ଯେ ପାହାଡର ପ୍ରବଳ ପାଣି ଯେହେତୁ 3 ଫୁଟ ଅସ୍ଥାୟୀ ପୋଲ ଉପରେ ଯାଉଛି, ତ ନା କଣ ମାନେ କୌଣସି ଗାଡି ଏପଟେ ଯିବା ଆସିବା କରିପାରିବ ନାହିଁ। ସେପଟେ ଆପଣ ଜାଣିଥିବେ, ସେଟା 326 ନମ୍ବର ରାୟଗଡା କୋରାପୁଟର କନେକ୍ଟିଂ ରୋଡଟା, ଆଉ ସେଇଠି ସବୁବେଳେ ପାସେଞ୍ଜର ଆଉ ଛୋଟ ବଡ ଏବଂ ଭାରି ଯାନ ଏବଂ ବସ୍ ମଧ୍ୟ ଯିବା ଆସିବା କରେ। କିନ୍ତୁ ବର୍ତ୍ତମାନ ତ ଅଟକି ରହିଛି ଗାଡି, ବର୍ଷା ଟିକେ କମି ଆସିଛି ଅବଶ୍ୟ।
ପ୍ରଶାସନ ତରଫରୁ ବର୍ତ୍ତମାନ କ'ଣ ନଜର ରଖାଯାଇଛି କିଭଳି ଭାବରେ ସ୍ଥିତି ଉପରେ? ଏବଂ ଯେହେତୁ ଯାହା କୁହାଯାଉଛି ବ୍ରିଜ ଉପରେ ଏ ପାଣି ପାଇଁ ଯାନବାହନ ମଧ୍ୟ ଅଟକି ରହିଛି, ଭାରୀ ଯାନ ଗୁଡ଼ିକ, ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାରର ଭୟ ଥିବ ଏ ସ୍ଥିତିକୁ ଦେଖି, ତ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ବର୍ଷା ହେବାର ଦୀର୍ଘ 3-4 ଘଣ୍ଟା ହେଲାଣି ଏବଂ ପାଣି ବର୍ତ୍ତମାନ ସୁଦ୍ଧା ତାର 3 ଫୁଟର ଉପରେ ଫ୍ଲୋ କରୁଛି। ଆଉ ବର୍ଷା ଯେହେତୁ ଟିକେ ପରିମାଣ କମିଛି, ଆହୁରି ନିଶ୍ଚିତ 3-4 ଘଣ୍ଟା ଲାଗିବ ପାଣି ସେ ବ୍ରିଜ ତଳକୁ ବୋହିବା ପାଇଁ। ତେବେ ବର୍ତ୍ତମାନ ପ୍ରଶାସନ ଖବର ପାଇଲେ ମଧ୍ୟ କିଛି ବି କରିପାରିବ ନାହିଁ, ଯେହେତୁ ପାଣିର ପ୍ରଖରତା ରହିଛି ଏବଂ ସେପଟ ଦେଇ କୌଣସି ଆଉ ଅନ୍ୟ ବିକଳ୍ପ ସେ ରାସ୍ତା ଦେଇକି ନାହିଁ।
ୟା ଦ୍ୱାରା ସୂର୍ଯ୍ୟନାରାୟଣ, ପ୍ରଭାବ ବିଶେଷ ଭାବରେ କେଉଁ କେଉଁ ଦିଗ ଉପରେ ପଡ଼ିଛି?
ଯଦି ନାଇଟ୍
ଏବଂ ଯେହେତୁ ଇଏ ରାସ୍ତା ଦେଇ ଅନେକ ଲୋକ ମଧ୍ୟ ନିର୍ଭର କରିଥାନ୍ତି ଏବଂ ଯାନବାହନ ଚଳାଚଳ ବ୍ୟାହତ ହୋଇଛି, ତ ବିଶେଷ ଭାବରେ ପ୍ରଭାବିତ କେଉଁ କେଉଁ ଅଞ୍ଚଳ ହୋଇଛି ଏ ପାଣି ଦ୍ୱାରା?
ଦେଖନ୍ତୁ, କୋରାପୁଟ ସଦର ମହକୁମାଠୁ ମାତ୍ର 15 କିଲୋମିଟର ଦୂର ଏବଂ ଯେହେତୁ ଏପଟେ ସବୁ ରହିଛି ଏବଂ ବର୍ତ୍ତମାନ ଯଦି ଦେଖିବା, ସ୍କୁଲ ଛୁଟି ସମୟରେ ଶିକ୍ଷକମାନେ ସେପଟେ ଯାଇଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ଅଟକୁଛନ୍ତି, ଛାତ୍ରଛାତ୍ରୀ ଅଟକୁଛି ଏବଂ ଅନେକ ଗାଡି କୋରାପୁଟ, ଜୟପୁର, ସୁନାବେଡ଼ା, ଦାମନଯୋଡ଼ି, ଶିମିଳିଗୁଡ଼ା ଯିବା ଆସିବା ଗାଡି, ଛୋଟ ଗାଡି, ବଡ ଗାଡି ବି ଅଟକିଛି। ଏପଟରୁ ଯିବା ରାୟଗଡ଼ା, ବ୍ରହ୍ମପୁର ଏବଂ ଭୁବନେଶ୍ୱର ଯିବାର କିଛି ଗାଡି ମଧ୍ୟ ଅଟକିଛି। ତେବେ ବିକଳ୍ପ ରାସ୍ତା ପାଇଁ ପୁଣି ଥରେ ସେମାନେ କୋରାପୁଟର ଅନ୍ୟ ଏକ ଛକକୁ ଆସି ବୁଲିକି ଯିବା ପାଇଁ ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ବିକଳ୍ପ ରାସ୍ତାକୁ ବ୍ୟବହାର କରିନାହାନ୍ତି। ଅନେକ ଗାଡି ଭିତରେ ହିଁ ଅଟକିଛନ୍ତି।
ସୂର୍ଯ୍ୟନାରାୟଣ, ଅନେକ ସମୟରେ ଆମେ ଦେଖୁ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ, ଏବେ ଯେତେବେଳେ ରାସ୍ତାରେ ପାଣି ଚାଲୁଥାଏ, ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଅନେକ ଲୋକ ରାସ୍ତା ପାର ହେବା ପାଇଁ ପ୍ରଚେଷ୍ଟା କରନ୍ତି ଏବଂ ପରବର୍ତ୍ତୀ ସମୟରେ ଭାସିଯିବାର ମଧ୍ୟ ନଜିର ରହିଛି, ଚିତ୍ର ରହିଛି। ତ ଏ ଦିଗରେ ଲୋକମାନଙ୍କୁ କେମିତି ସଚେତନ କରାଯାଉଛି?
ଦେଖନ୍ତୁ, ସେଇ ବ୍ରିଜ, ଯୋଉ ବ୍ରିଜ ଉପରେ ବର୍ତ୍ତମାନ ପାଣି ଚାଲିଛି, ସେ ବ୍ରିଜର 5 ଫୁଟ ସାଇଡରେ ଯେହେତୁ 60 ଫୁଟର ବ୍ରିଜ 20 ଫୁଟ ତଳକୁ ଖସିଛି, ଯୋଉ ଭୟଙ୍କର ଦୃଶ୍ୟ ରହିଛି, କେହି ବି ବର୍ତ୍ତମାନ ସୁଦ୍ଧା ସାହସ କରିପାରି ନାହାନ୍ତି ଏବଂ ଉପରେ ପ୍ରବଳ ବର୍ଷା ବି ହେଉଛି। ଲୋକ ଛତା ଧରି ଅପେକ୍ଷା କରିଛନ୍ତି, ପାଣିର ସ୍ତର ଯଦି କମିବ, ପାଣିର ପ୍ରଖରତା କମିବ, ରାସ୍ତା ସଫା ହବ, ତାହେଲେ ସେମାନେ କୋରାପୁଟକୁ ଆସିବେ, ନଚେତ ବିକଳ୍ପ ରାସ୍ତା ଦେଇ ସେମାନେ ଆସିବା ପାଇଁ ବାଧ୍ୟ ହେବେ। ଅନେକ ସମୟରେ ଦୁଃସାହସିକ କାର୍ଯ୍ୟ କରନ୍ତି, ବାଇକ୍ ଯୋଗେ ହଉ କିମ୍ବା ଛୋଟ ଗାଡିରେ କିମ୍ବା ଟ୍ରକ୍ ଯୋଗେ ସେମାନେ ପଳେଇ ଆସନ୍ତି। କିନ୍ତୁ ଏ ନଦୀରେ ଏତେ ପ୍ରଖରତା ରହିଛି ପାଣି ଏବଂ ଯେହେତୁ ଅସ୍ଥାୟୀ ରାସ୍ତା ସେଇଟା, ଯେହେତୁ ପରମାନେଣ୍ଟ ରୋଡ ନାହିଁ, ଅସ୍ଥାୟୀ ରାସ୍ତା ହ୍ୟୁମ୍ ପାଇପ୍ ଦେଇକି ମାଟି ପକେଇ ବର୍ତ୍ତମାନ କରାଯାଇଛି ବର୍ଷା ଦିନେ କାମ ଚଳାଇବା ପାଇଁ। ତେଣୁ ବର୍ତ୍ତମାନ ସୁଦ୍ଧା ତ କେହି ସେପରି ଭାବେ ଦୁଃସାହସିକ କାମ କିମ୍ବା ଅଘଟଣ ଘଟି ନାହିଁ। କିନ୍ତୁ ପାଣିର ପ୍ରଖରତା ନ କମିଲେ ବର୍ତ୍ତମାନ ଯାତାୟାତ ଏ ରାସ୍ତା ଦେଇ ହେଇପାରିବ ନାହିଁ ସ୍ନିଗ୍ଧା।
କୋରାପୁଟ ଜିଲ୍ଲାରେ ଇଏ ପ୍ରବଳ ବର୍ଷା ପରେ ସ୍ଥିତି ବର୍ତ୍ତମାନ ଏଭଳି କିଛି ରହିଛି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ପରେ ପାହାଡ଼ରେ ପ୍ରବଳ ବର୍ଷା ହେବା ଯୋଗୁଁ ଛାମରି ନଦୀରେ ଜଳସ୍ତର ହଠାତ୍ ବଢ଼ିଯାଇଛି। ଫଳରେ ଇଏ ଅସ୍ଥାୟୀ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଧନ୍ୟବାଦ ସୂର୍ଯ୍ୟନାରାୟଣ ସବିଶେଷ ସୂଚନା ପାଇଁ।